୧୦୮ ଆମ୍ବୁଲାନ୍ସ ଅଚଳାବସ୍ଥା, ରୋଗୀ ସେବା ବିପର୍ଯ୍ୟସ୍ତ। ଆମ୍ବୁଲାନ୍ସ ସେବା ଗାଡ଼ି ରୋଗୀଙ୍କ ହିତରେ ରହିଥାଏ। ୧୦୮ ଆମ୍ବୁଲାନ୍ସ ଗାଡ଼ି ଖବର ପାଇ ଠିକଣା ସ୍ଥାନରେ ପହଞ୍ଚି ରୋଗୀଙ୍କୁ ଗାଡ଼ିରେ ଧରି ଯଥାସ୍ଥାନରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଅଧିକାଂଶ ଦିନମାନଙ୍କରେ ଆମ୍ବୁଲାନ୍ସ ଗାଡ଼ି ଅନେକ ବ୍ୟତିକ୍ରମ ଓ ଅନେକ ସମସ୍ୟା ମଧ୍ୟରେ ସେବା ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି କରିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତର ଗେଙ୍ଗୁଟିଆ ଗ୍ରାମରେ ରବିବାର ପୂର୍ବାହ୍ନ ସମୟରେ ୧୦୮ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିଥିଲା। ଗ୍ରାମର ନବଘନ ବେହେରାଙ୍କ ସ୍ତ୍ରୀ ବାସନ୍ତୀ ବେହେରା ଘରେ ରୋଗ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲକୁ ନେବା ପାଇଁ ୧୦୮ ଆମ୍ବୁଲାନ୍ସକୁ ଡାକିଥିଲେ। ଖବର ପାଇ ଆମ୍ବୁଲାନ୍ସ ଗାଁରେ ପହଞ୍ଚିଥିଲା। ପରିବାର ଲୋକଙ୍କ ସହାୟତାରେ ବାସନ୍ତୀ ଆମ୍ବୁଲାନ୍ସ ଗାଡ଼ିରେ ବସିଥିଲେ। କିନ୍ତୁ ଆମ୍ବୁଲାନ୍ସ ଗାଡ଼ି ଷ୍ଟାର୍ଟ ହୋଇନଥିଲା, ସେଠାରେ ଅଚଳ ଅବସ୍ଥାରେ ରହିଥିଲା। ଏପଟେ ବାସନ୍ତୀ ଗାଡ଼ି ଭିତରେ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଥିବା ବେଳେ ଅନ୍ୟ ଦିଗରେ ଗାଡ଼ି ଷ୍ଟାର୍ଟ ନହେବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ରୋଗୀ ସେବା ଗାଡ଼ି ଯତ୍ନତାର ସହିତ ରହିବା ପରିବର୍ତ୍ତେ ଏଠି ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଥିଲା।